ସାର୍, 15ରେ ଏଫଆଇଆର୍ ଦିଆଗଲା ଏଇ ଘର ବିଷୟରେ 2 ଦିନ ପାଇଁ। I sir, Dharamshala I sir କହିଲେ କାଗଜପତ୍ର ଆଇନଗତ ଭାବେ ଦେଖିବା ପାଇଁ, ଯେଉଁ ଜାଗା ପାଇଁ ଡିସ୍ପ୍ୟୁଟ୍ ଅଛି, ଏଇ ଜାଗାରେ କୋଠ ଜମା ମିଳିତରେ ଜବରଦସ୍ତି ଏକୁଟିଆ ଶ୍ଵେତ ନାୟକ ଘର କରୁଛି। ତେଣୁ ଥାନା ଆଇନକି ବି ଅମାନ୍ୟ କରିଛି ଶ୍ଵେତ ନାୟକ, ଆ ପ୍ରତି ବିଚାର କରାଯାଉ। ଆଜି ଦେଖ, କାଲି 15 ଗଲା, କାଲି ଥାନାରେ ଅଭିଯୋଗ କରାହେଇଛି। ଆଜି 16/11/2021ରେ ଆଜି ଭିଜୁଆଲ୍ ଦେଖାଉଛି ସାର୍, ଦେଖନ୍ତୁ। ସେ ଆଇନକୁ ଅମାନ୍ୟ କରି 2 ଦିନ ବି ସମୟ ନ ଦେଇ କେମିତି ତରତରିଆ ହେଇ ଆଜି ଗୋଳାଗୋଳି କରି ସଟ୍ରିଂ କରାହେଉଛି। କାଲି କହୁଥିଲା ମୁଁ ସଟ୍ରିଂ କରିସାରିଛି, ସିମେଣ୍ଟ ଥିଲା, ଆଜି ସଟ୍ରିଂ କରିବା ପାଇଁ ବନ୍ଦୋବସ୍ତ କରୁଛି। ସାର୍, ଆପଣ ଦେଖନ୍ତୁ ଭିଜୁଆଲ୍ ଟିକେ। ସାର୍, ଆପଣ ଟିକେ ନଜର ପକାନ୍ତୁ ଭିଡ଼ିଓକୁ। ସେ କାଲି କହିଥିଲା କି ସଟ୍ରିଂ କରିନଥିଲା, କାଲି ସିମେଣ୍ଟ କାଳେ ଆଜି ଛାତ ପକାଇଥାନ୍ତା। ଆଜି ଆପଣ ଟିକେ ଖାଲି ନଜର କରନ୍ତୁ, ସେ ମସଲା ମସଲି ଆଜି ଗୋଳେଇକି କାର୍ଯ୍ୟ ଉପରେ ଅଛନ୍ତି ଯେଉଁ ମିସ୍ତ୍ରୀ ଭାଇମାନେ ଅଛନ୍ତି, ଆପଣ ଟିକେ ଦେଖନ୍ତୁ ଟିକେ ସାର୍, ନଜର କରନ୍ତୁ। ଆଜି ଗୋଳେଇକି ସେ ସଟ୍ରିଂ ବ୍ୟବସ୍ଥା ପାଇଁ ଯାଉଛି। କାଲି ଆପଣଙ୍କୁ କହିଥିଲା, କହିଲେ ସିମେଣ୍ଟ ଗୁଡ଼ା ନଷ୍ଟ ହେଇଯିବ, ଇଏ ହେଇଯିବ। ଆଜି ଦେଖ, ଆଜି ଟିକେ ନା ନଜର ପକାନ୍ତୁ କେମିତି ସେ କାମ କାର୍ଯ୍ୟ ଉପରେ ମାଲ ମସଲା ଗୋଳେଇକି ଚଢ଼ୁଛନ୍ତି। ଏ କଥା ଉପରେ ଆପଣଙ୍କ ଉପରେ ରହିଲା, ଯାହା ଆପଣ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସାର୍ ନମସ୍କାର, ଜୟ ଶ୍ରୀରାମ।